ଜେଜ ନିଜ ନାତୁଣୀକୁ ଘର ଭିତରେ ବନ୍ଦ କରି ତାଲା ପକାଇଥିଲେ। ଜେଜ ତାଙ୍କର ନିଜର 16 ବର୍ଷର ନାବାଳିକା ନାତୁଣୀକୁ ଘରେ ବନ୍ଦ କରି ତାଲା ପକାଇ ଦେଇଛନ୍ତି। ଏମିତି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଟକୁରା ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ ଗାଁ ନାଥ ସାହିରେ। ଏହି ଗ୍ରାମର ବିଷ୍ଣୁଚରଣ ନାଥଙ୍କର ତିନି ପୁଅ। ତିନି ପୁଅ ଭିତରେ ମଝିଆ ପୁଅ ଦିଲୀପ ନାଥ ଓ ତାଙ୍କ ସ୍ତ୍ରୀ ସୁଦୂର ହାଇଦ୍ରାବାଦରେ ରହନ୍ତି। ତାଙ୍କର ଦୁଇ ଝିଅ ଗାଁରେ ଥିବା ତାଙ୍କ ଘରେ ରୁହନ୍ତି। ଦିଲୀପଙ୍କ ଶ୍ୱଶୁର ଘର ସେଇ ଗାଁରେ ହୋଇଥିବାରୁ ସେମାନେ ଦୁଇ ଝିଅଙ୍କ ଦେଖାଶୁଣା କରନ୍ତି। କିନ୍ତୁ ଦିଲୀପଙ୍କ ବାପା ବିଷ୍ଣୁଚରଣ ନାଥ ଦୁଇ ନାତୁଣୀଙ୍କୁ ମୋ ଘର ଛାଡ଼ି ବାହାରକୁ ପଳାଅ ବୋଲି କହିଥିଲେ। ଏ ଘର ମୁଁ କରିଛି, ତମେ ଏଠି ରହିପାରିବନି କହିବାରୁ ବିଚରା ଛୋଟ ଛୋଟ ପିଲାମାନେ ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ କହିଥିଲେ। ଜେଜ କିନ୍ତୁ ସବୁ ସୀମା ସରହଦ ଭୁଲି ନିଜ ବଡ଼ ନାତୁଣୀ ମୋନାଲିସା ନାଥକୁ ସେ ରହୁଥିବା ଘରେ ପୁରାଇ ବନ୍ଦ କରିଦେବା ସହିତ ସେ ରହୁଥିବା ଘରର ଆଶାପତ୍ରକୁ ଫିଙ୍ଗା ଫୋପଡ଼ା କରିଛନ୍ତି ଓ ନାତୁଣୀ ବ୍ୟବହାର କରୁଥିବା ମୋବାଇଲ ଫୋନଟିକୁ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ନାତୁଣୀ।
ଝିଅ, ସିଏ କ'ଣ ତାଲା ପଡ଼ିଛି ସେ ଗେଟ୍? ଆଁ?
ତାଲା ପଡ଼ିଛି କି ମୁଁ ବି ଦେଖିନି, ଆଗଟା ପକେଇ ଦେଇଛନ୍ତି ଏଇଟା।
ତମେ ଏ ଘର ଭିତରେ କେତେବେଳୁ ବନ୍ଦ ହେଇ ରହିଲଣି?
7ଟା 8ଟା ବେଳୁ।
7ଟା 8ଟା ବେଳୁ। ଏ ଜିନିଷପତ୍ର କିଏ ଖେଳେଇଛି?
ସେଇ ଲୋକମାନେ ସବୁ ଆସିକି।
କୋଉମାନେ ସବୁ ଆସିଥିଲେ?
ପମି ଦାସ, ଘର ଖାଇ।
ଆଉ କିଏ?
ତାଙ୍କର ଦୁଇ ଜଣ ଲୋକ ଆସିଲେ କାଇନ, ଏମାନେ ଆସି ଜିନିଷ ପତ୍ରକୁ ଫୋପଡ଼ା ଦେଲା କରି ସାର୍ଟ ପ୍ୟାଣ୍ଟ ଚିରି ଦେଇ।
ତାଙ୍କୁ କିଏ ସହଯୋଗ କରିଥିଲେ ଆପଣଙ୍କ ପରିବାରର?
କେହି କରିନଥିଲେ।
ଆପଣଙ୍କ ଜେଜ ବୋଲି କହୁଥିଲେ ବା?
ହଁ, ସେଇ ଜେଜ ଘର ଖାଇ।
ସକାଳୁ କ'ଣ ଖାଇଥିଲ?
ସକାଳୁ ଖାଇନି।
କେତେଟା ବେଳୁ ବନ୍ଦ କରି ରଖିଛନ୍ତି ଘର ଭିତରେ?
7ଟା।
7ଟାରୁ।
ଆଉ ସାନ ନାତୁଣୀ ମଧୁସ୍ମିତା ନାଥ, ବୟସ 11 ବର୍ଷ, ବିଚରା ନ ଖାଇ ନ ପିଇ ବାହାରେ କାନ୍ଦି କାନ୍ଦି ବୁଲୁଛି। ସାହି ସାରା ବୁଲି ଡାକୁଛି, ମୋ ଦିଦିକୁ ବାହାର କର ବୋଲି।
ତମ ନାଁ କ'ଣ?
ମଧୁସ୍ମିତା ନାଥ। ଜେଜେ ଆସିକି ଧକ୍କା ମାରିକି ମୋ ଦିଦିକି ମାରିକି, ସାର୍ଟ ପ୍ୟାଣ୍ଟ ଚିରିକି, ଧକ୍କା ମାରିକି କୋଲପ ଦେଇ ତାଲା ଦେଇକି ଯାଇଛନ୍ତି।
ତମ ବାପା ମାମା କୋଉଠି ଅଛନ୍ତି?
ହାଇଦ୍ରାବାଦରେ।
ଦିଦି ସକାଳୁ କିଛି ଖାଇନାହାନ୍ତି, ସେ ଘର ଭିତରେ ଅଛନ୍ତି?
ହଁ।
ତମେ ଖାଇଲଣି?
ମୁଁ ବି ଖାଇନି ନା ଦାନ୍ତ ଘଷିନି।
ଜେଜ ବିଷ୍ଣୁ ବାହାର ଗ୍ରାମର ଲୋକମାନଙ୍କୁ ଡାକି ସେମାନଙ୍କ ସହଯୋଗରେ ନାତୁଣୀକୁ ଧକ୍କା ମାରି ଜୋର ଜବରଦସ୍ତି ଘରେ ପୁରାଇ ବନ୍ଦ କରିଦେଇଥିଲେ। ଶେଷରେ ପାଟକୁରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ।
ମୋ ନାଁ ରୁନା ନାଥ, ମୋ ଝିଆରୀ।
କେତେବେଳୁ ତାକୁ ବନ୍ଦ କରିଛନ୍ତି?
ସେ ସକାଳ 6ଟା 7ଟା ବେଳଠୁ।
କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ସେ ଘଟଣା କ'ଣ, କାଲି ପୋଲିସ ଆସିଥିଲେ, ସେଇଠୁ ତାଙ୍କର କଥାବାର୍ତ୍ତା କରି ଯାଇଥିଲେ। ପୋଲିସ ମାର୍ଫତରେ ସେ ଯଦି ତାଲା ପକେଇଥାନ୍ତେ, ଘର ଭାଙ୍ଗିଥାନ୍ତେ, କିଛି ନା। ପୋଲିସ ଗଲା ପରେ ସେ ରାତିରେ ବି ଛକାଛକି ହେଇଥିଲେ ଭାଙ୍ଗିବେ ବୋଲି, ଆସିଲେନି। ସକାଳୁ ଆସିକିରି ସେ କବାଟକୁ ଧକ୍କା ମାଇଲେ, ଗୋଇଠା ମାଇଲେ। ସେ ଝିଅ ଯେମିତି ଖୋଲିଲା, ସେ ଝିଅ କହିଲେ ପଳା ସାଡ଼େ କହିକିନା, ସେ ପମି ଦାସ କହିଲା ପଳା ସାଡ଼େ କହିକିରି ତାକୁ ଧକ୍କା ଫକ୍କା ମାଇଲା, ଫୋପଡ଼ା କଚଡ଼ା କଲା। ତାକୁ ଘର ଭିତରେ ପୂରେଇକିରି କବାଟ ଦେଇକି ତାଙ୍କର ସବୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ସେ ସେପଟେ ତାଲା ଦେଇ ଦେଇଛନ୍ତି, ଏପଟରେ ଆସି ପଉଥିଲେ।
ମୋ ନାଁ ଲକ୍ଷ୍ମୀପ୍ରିୟା ନାଥ। ଇଏ ତାଙ୍କର ବାପ ପୁଅଙ୍କର ସମସ୍ୟା ହେଇଥିଲା। ତା ବାପ ବି ଆସିଥିଲା। ତା ବାପ ଗଲା ପରେ ବି, ବାପ ଥିଲା ବେଳେ ପଞ୍ଚାୟତ ଦରବାର ହେଇଥିଲା। ବାପ ଗଲା ପରେ ସେଇଠୁ ଆଜି କାଲି ପୋଲିସ ଆସିଥିଲେ। କାଲି ପୋଲିସ ଆସିକି ସେ ଝିଅକୁ ବି ଇଏ କହିକି ଗଲେ, କହିଲେ ମୁଁ ଥିଲା ଅବସ୍ଥା ତୁମେ ତାଲା କାଟିଲ, ମୁଁ ଗଲା ପରେ ତୁମେ ଯାହା କରିବ। କାଲି ଏହା କହିକିରି ଗଲେ। ଆମେ ବି ଗାଁରେ ୱାର୍ଡ଼ ମେମ୍ବର ଅଛୁ ଏ ୱାର୍ଡ଼ର, ଆମକୁ ଡାକିକିରି କହିକିରି ବି ଏକଥା କହିଲେ, କହିଲେ ୟାକୁ ସେ ପୁଅକୁ ଡାକ। କାଲି ବି ସେ ପୁଅକୁ ଆମେ ଫୋନ୍ କରିଥିଲୁ। ପୁଅ କହିଲା ମୁଁ 8 ଦିନ ହେଲା ଆଇଛି, ଆଉ ମୁଁ ଏବେ ଯାଇପାରିବି, ମୁଁ ମାସେ ଖଣ୍ଡେ କାମ କରିକି ପଇସା ହେଲେ ଯିବି। ଆଜି ସକାଳୁ ଓରିସ ପ୍ରଦୀପ ନାୟକ ଆଉ ପମି ଦାସ, ବୁଧିଆ ନାଥ, ତା ବାପା ନାଁ ହେଉଛି ସୁଶାନ୍ତ ନାଥ, ପିଣ୍ଟୁ ବେହେରା, ଗୌରାଙ୍ଗ ସେଠୀ, ଏମିତି 5 7 ଜଣ ଆସିକିରି ସେ ଝିଅକୁ ଟଣା ଘୋଷରା କରି ଘରେ କୋଲ ପକାଇ ଦେଇ ଯାଇଛନ୍ତି। ଆଉ
ସରସ୍ୱତୀ ନାଥ।
ଆପଣ କ'ଣ ହେବେ ଏଇ ଯୋଉ?
ମାଇଁ ହେବି।
ଝିଅର ମାଇଁ ହେବେ।
ଘରୁ ବାହାର କରିବାକୁ କହୁଛନ୍ତି, ସେ ବାହାର ନେବେନି। ସେଇଠୁ ଆସିକି ପମି ଦାସ, ବିଷ୍ଣୁନାଥ ଆଉ ବୁଧିଆ ନାଥ, ପଦିଆ, ଏତିକି ସବୁ ଘର ଧକ୍କା ମାରି ତାକୁ ମାରିକିରି କବାଟ ଦେଇ ଯାଇଛନ୍ତି। ଆମେ ଏଇଠି ବସିଥିଲୁ।
ଆପଣ ଭାବୁଛନ୍ତି କି ଏଭଳି ଗୋଟେ କାର୍ଯ୍ୟ ଠିକ୍ କରିଛନ୍ତି ବୋଲି ସେ?
ଠିକ୍ କରିକି ଗଲେ ଏମିତି 16 ବର୍ଷ ଝିଅଟାକୁ କେମିତି କୋଲ ପକେଇ ଗଲେ ଧକିଆ ମାରିକିରି, ତା ଜାମା ପଟା ଚିରିକି।
ସୁଦର୍ଶନ ନାଥ, ଝିଅର ଅଜା ମୁଁ ହେବି। ଘଟଣା ଏଇ କ'ଣ, ଏ ଯେଉଁ ଜାଗା ବାଡ଼ି ବିଷୟରେ ଆଗରୁ ସବୁ କଥା ଭାଷା ହେଇଥିଲା। ଇଏ ଘରେ ଆଜିକି 15 ବର୍ଷ ହେଲା ରହିଲାଣି। ଏବେ ବର୍ତ୍ତମାନ 15 ବର୍ଷ ଭିତରେ ତାଙ୍କର ସିଏ ତାର ସେଠି ଗୋଟା ଜାଗା କିଣିକିରି ପ୍ଲଟ୍ରେ ଘର କଲା। ଘର କରିବା ଭିତରେ ଘରର କମ୍ପ୍ଲିଟ୍ ସରିନି। ଇଏ ସେଇଠୁ କହିଲେ ଚାବିଟା ଦେ, ଆମେ ଦେଇଥିଲୁ, ଆମକୁ ଚାବି ଦେ।
ସିଏ ଥିଲା ଅବସ୍ଥାରେ କିଏ ଜୋଇଁ, ସିଏ ତାପରେ ତାକୁ କହିଲେ ଯେ ଚାବି ମାଗିଛି। ସିଏ ସେଇଠୁ ଚାବି କହିଲା, ଚାବି କ'ଣ ଦେବି, ମୋର ତ ଘର କମ୍ପ୍ଲିଟ୍ ସରିନି, ଭଲ ମନ୍ଦ ସରିନି, ମୁଁ କେମିତି କ'ଣ ତମ ସାଙ୍ଗରେ ଏଠି କାରଣ ମୋର 16 ବର୍ଷର ଝିଅ, ମୁଁ ଛାଡ଼ିକି ଯିବି ନା? ଆଉ ପୁଣି କେବେ ଛାଡ଼ିବୁ? ନା 3 ବର୍ଷ ପରେ। ସିଏ ତାକୁ ଭଦ୍ରଲୋକ ଯିଏ ଆଇଥିଲେ, ସେଇ ଯେଉଁ ଲୋକ ଆଇଥିଲେ, ସେଇ ଲୋକ କହିଲେ 3 ବର୍ଷ ପରେ ତମେ ଘର ଛାଡ଼ିବେ, ତମେ ଯାଅ। ଇଏ ତାର ପଳେଇଲା ପୁଣି ବିଦେଶ। ବିଦେଶ ଯାଇ ଯିବା ଭିତରେ 6 ଦିନ ପୁରିନି, ଆଜି ଏ ବେପାର ହେଉଛି। କାଲି ପୁଲିସ ଆସିଥିଲା, ପୁଲିସ ଆସିକି ଦେଖିଲା, ପୁଲିସ ଏଠି ବି କହିଲା, ଜମାନବନ୍ଦୀ ଦେଲା। ପୁଲିସ ଦେଖିଲା ଏଇଠି ଘରେ କୋଲ ପଡ଼ିଛି। ସିଏ କୋଲ ପକା ପୁଲିସ ଗଲା, ମୁଁ ଥବା ଅବସ୍ଥାରେ ପୋଲ କଟା ପକା ହେବନି ନା କଟା ହେବନି, ତମେ ତମର କ'ଣ କରୁଛ କର, ମୁଁ ଯାଉଛି।
କିନ୍ତୁ ତାପରେ ପୋଲିସ ଗଲା ପରେ କୋଲ ପଡ଼ିଛି।
ହଁ, ଆଜି ପଡ଼ିଛି ନା, ପୋଲିସ କାଲି ଗଲା, ଆଜି କୋଲ ପଡ଼ିଛି।
ପୋଲିସ କିନ୍ତୁ ମନା କରିକିରି ଗଲା ପରେ ମଧ୍ୟ କୋଲ ପଡ଼ିଲା।
ହଁ।
ଗୁଣିନାଥ ମା ସେ ବା ଇଏ ଝିଅ ଥିଲା, ତାକୁ ଧକ୍କା ମାରି ଘରେ ପୁରେଇ କୋଲପ ଦେଇକିରି ଗଲେ। କହିଲେ ଘରୁ ବାହାର, ସେ ଏମିତି ନ ବାହାରିଲା, ଘରୁ ଧକ୍କା ମାରିକି ତାକୁ ଘରେ ପୁରେଇକିରି କୋଲପ ଦେଇକିରି ଗଲେ।
ଝିଅକୁ ମାରିଛନ୍ତି?
ହଁ, ମାରିଚିନି।
କିଏ ସବୁ ମାଇଲେ?
ପମି ଦାସ, ଖରା ଖାଇ, ଆଉ ସବୁ ଯିଏ ଆଇଥିଲେ ସମସ୍ତେ ମାଇଲେ।